ମୁଁ ଶ୍ରୀ ହରିଶ୍ଚନ୍ଦ୍ର ଦାସ, ସଭାପତି, ସହୀଦ ମେମୋରିଆଲ ସ୍ପୋର୍ଟସ୍ କ୍ଲବ, ଦେଉଳଗଡ଼ା ଗ୍ରୀନ୍ ଗ୍ରାସ୍ ଷ୍ଟାଡ଼ିୟମର। ଆମର ଇଏ ସହୀଦ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଇଏ ତୃତୀୟ ବର୍ଷରେ ହେବାକୁ ଯାଉଛି ଏବଂ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପ୍ରତିଯୋଗିତାରେ ଆମର ଆଠଟି ଦଳ ଗ୍ରହଣ କରୁଛନ୍ତି। ଇଏ ସବୁ ଆମର ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଇଏ ହେଉଛି। ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଗତ ବର୍ଷ ଭଳି ଏ ବର୍ଷ କେମିତି ଚିତ୍ତାକର୍ଷକ ହେବ, ସେଇ ବିଷୟ ଆମେ ଇଏ କରିବା ପାଇଁ ଏଠି ଉପସ୍ଥିତ ରହିଛୁ।
ଏଠି ଆମର ଗ୍ରୀନ୍ ଗ୍ରାସ୍ ସ୍ପୋର୍ଟସ୍ କ୍ଲବ୍ର ଶହୀଦମାନଙ୍କ ନାଁରେ, ଯିଏ ତାଳଚେର ଶହୀଦ ହେଇଥିଲେ ତାଙ୍କ ନାଁରେ ଯେଉଁ ଫୁଟବଲ ଖେଳ, ଏଇଟା ତୃତୀୟ ବର୍ଷ ଚାଲିଛି। ଆଠଟି ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଫୁଟବଲକୁ ଉଜ୍ଜୀବିତ କରିବା ପାଇଁ ତାଳଚେର ଯେଉଁ ବିଗତ ଦିନରେ ଯେଉଁ ଫୁଟବଲରେ ଯେଉଁ ନାଁ ଥିଲା, ତାକୁ ଲୋପ ପାଇ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ତାକୁ ଆମର ଏ ୟଙ୍ଗ ମାସ୍ ଯେଉଁ ଫୁଟବଲ ପ୍ଲେୟାର, ଫୁଟବଲ ପ୍ରେମୀ, ସିନିୟର କିମ୍ବଦନ୍ତୀ ଯେଉଁ କେତେଜଣ ଅଛନ୍ତି, ତାଙ୍କ ଭିତରେ ଫୁଟବଲ ପ୍ରେମୀ ଆମର ସର୍ଦ୍ଦାର ବଲବୀର ସିଂ ଅଛନ୍ତି। ତାଙ୍କ ପ୍ରଚେଷ୍ଟା ଏବଂ ଆମର ସେକ୍ରେଟାରୀ ମନୋଜ ଭାଇ, ଏମାନଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ଖେଳ, ଯେଉଁ ପ୍ରହ୍ଲାଦ ଭାଇଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ଖେଳ ପୁଣି ଫୁଟବଲ ଖେଳ ତାଳଚେରରେ ଉଜ୍ଜୀବିତ ହେବ। ଏଇ ପଡ଼ିଆରେ ଯେଉଁଠି ନ୍ୟାସନାଲ୍ ଲେଭେଲ୍ ଖେଳ ହେଉଥିଲା, ଅଲ୍ ଇଣ୍ଡିଆ ଖେଳ ହେଉଥିଲା ଏଠି, ତାକୁ ଉଜ୍ଜୀବିତ କରିବା ପାଇଁ ଆଜି ଏଇ ଖେଳ ସାଙ୍ଗମାନଙ୍କର ଦ୍ୱାରା, ସମସ୍ତ ସଭ୍ୟମାନଙ୍କ ଦ୍ୱାରା ଆଜି ଆମେ ଆଗେଇ ନେଉଛେ। ତାଳଚେରରେ ଭବିଷ୍ୟତରେ ଏଇ ଜିଲ୍ଲାସ୍ତରୀୟ ଫୁଟବଲ ଟିମ୍ ଆଠଟି ଭାଗ ନେଉଛନ୍ତି। ସେମାନେ ସେମାନଙ୍କ ଭିତରୁ ସ୍କାଉଟିଂ ହେଉ, ଭଲ ପ୍ଲେୟାର ବାହାରନ୍ତୁ। ଆଗାମୀ ଦିନରେ ତାଳଚେରକୁ ଫୁଟବଲରେ ରାଜ୍ୟସ୍ତରରେ ଆମର ସୁନାମ ରହୁ ଏବଂ ରାଜ୍ୟସ୍ତରରୁ ଜାତୀୟ ସ୍ତରକୁ ପିଲା ଏଠୁ ଯେମିତି ଆଗ ପ୍ରତିନିଧିତ୍ୱ କରୁଥିଲେ, ଓଡ଼ିଶାକୁ ପ୍ରତିନିଧିତ୍ୱ କରନ୍ତୁ, ସେଇ ଉଦ୍ଦେଶ୍ୟରେ ଏଇ ଟୁର୍ଣ୍ଣାମେଣ୍ଟ ଆମର ଆରମ୍ଭ ହୋଇଛି, ତୃତୀୟ ବର୍ଷରେ ପଦାର୍ପଣ କରିଛି ଏବଂ ଶହୀଦମାନଙ୍କୁ ମନେ ରଖିବା ପାଇଁ ତାଳଚେର ସେମାନଙ୍କ ନାଁରେ ଏଇ ଫୁଟବଲ ଟିମ୍ଟି, ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହେଉଛି। ଆସି ଆଜି ତୃତୀୟ ବର୍ଷରେ ପଦାର୍ପଣ କରିଛି।
ନମସ୍କାର, ମୁଁ ଶ୍ରୀ ମନୋଜ କୁମାର ପ୍ରଧାନ, କୋଅର୍ଡ଼ିନେଟର, ଗ୍ରୀନ୍ ଗ୍ରାସ୍ ସ୍ପୋର୍ଟସ୍ କ୍ଲବ୍, ଦେଉଳଗଡ଼ା, ତାଳଚେର।
ସାର୍, ଆଜିର ପ୍ରସ୍ତୁତି ବୈଠକ କାହିଁ ବସିଛନ୍ତି?
ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗ୍ରୀନ୍ ଗ୍ରାସ୍ ସ୍ପୋର୍ଟସ୍ କ୍ଲବ୍ ଅଣ୍ଡରରେ ତୃତୀୟ ବର୍ଷ ପାଇଁ ସହୀଦ ମେମୋରିଆଲ ଫୁଟବଲ କପ୍ ଅନୁଷ୍ଠିତ ହେଉଛି। ୟାର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ବୀର ଯବାନମାନେ ତାଳଚେର ତଥା ଓଡ଼ିଶାର ସେମାନେ ଶହୀଦ ହେଇଥିଲେ, ତାଙ୍କ ସ୍ମୃତିରେ ଏ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେଉଛି। ଆଉ ଦ୍ୱିତୀୟ କଥା ହେଲା, ତାଳଚେରରେ କିପରି ଗ୍ରାସ୍ ରୁଟ୍ ଲେବୁଲରେ ଫୁଟବଲ ଖେଳକୁ ଉପରକୁ ଉଠାଯିବ, ସେଥିପାଇଁ ଆମର ଏଇଟା ମୁଖ୍ୟ ଚେଷ୍ଟା। ଆଉ ଏଥର ଆସନ୍ତା 12 ତାରିଖ, ଜାନୁଆରୀ 12ରୁ 18 ତାରିଖ ପର୍ଯ୍ୟନ୍ତ ଏ ଖେଳଟି ଅନୁଷ୍ଠିତ ହେଉଛି। ଏଥିରେ ଅନୁଗୁଳ ଜିଲ୍ଲାର ରିନ୍ୟୁଡ୍ ସର୍ବଶ୍ରେଷ୍ଠ ଆଠଟି ଦଳ ଭାଗ ନେଉଛନ୍ତି। ତେଣୁ ତାଳଚେର ତଥା ଅନୁଗୁଳ ଜିଲ୍ଲାର ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଏ ଖେଳକୁ ଉପଭୋଗ କରନ୍ତୁ ଏବଂ ଗ୍ରୀନ୍ ଗ୍ରାସ୍ ସ୍ପୋର୍ଟସ୍ କ୍ଲବକୁ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ନମସ୍କାର।
ଚନ୍ଦନ କୁମାର ପ୍ରଧାନ, ସମ୍ପାଦକ, ଗ୍ରୀନ୍ ଗ୍ରାସ୍ ସ୍ପୋର୍ଟସ୍ କ୍ଲବ୍ର ମୁଁ ସମ୍ପାଦକ ଅଛି। ଆମର ଏ ସହୀଦ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ତୃତୀୟ ବର୍ଷରେ ଏଠି ପଦାର୍ପଣ କରୁଛି। ଆମର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସମସ୍ତ ଯେତେ ସବୁ ଶହୀଦ ହେଇଛନ୍ତି ସେମାନଙ୍କ ସ୍ମୃତି ମନେ ରଖିବା ପାଇଁ ଆମ ତାଳଚେରବାସୀ, ଅନୁଗୁଳ ଜିଲ୍ଲା ମଧ୍ୟରେ ସମସ୍ତ ଦେଶବାସୀ ସମସ୍ତଙ୍କର ପ୍ରେରଣାରେ ଏଇ ଟୁର୍ଣ୍ଣାମେଣ୍ଟକୁ ମନେ ରଖିବା ପାଇଁ ଆମେ ସମସ୍ତଙ୍କର ସହଯୋଗ ନେଇଛୁ। ଏଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ସମସ୍ତ ତାଳଚେରବାସୀ ଏବଂ ଅନୁଗୁଳବାସୀ ଏବଂ ଓଡ଼ିଶାବାସୀକି ସମସ୍ତଙ୍କୁ ବି ଆମେ ନିମନ୍ତ୍ରଣ କରୁଛୁ ଯେ ଏଇ ଟୁର୍ଣ୍ଣାମେଣ୍ଟ 12ରୁ 18 ତାରିଖ ପର୍ଯ୍ୟନ୍ତ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଏଇ ଶୃଙ୍ଖଳାର ସହିତ ଏଇ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ମୁଁ ଗେନ୍ଦା ସିଂ, ଆମର ସହୀଦ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ସିନିୟର ପ୍ଲେୟାର। ବହୁତ ଖୁସିର କଥା, 12 ତାରିଖଠୁ 18 ତାରିଖ ପର୍ଯ୍ୟନ୍ତ ଗ୍ରୀନ୍ ଗ୍ରାସ୍ ଷ୍ଟାଡ଼ିୟମରେ ଆଠଟି ଟିମ୍କୁ ନେଇ ଆମର ଜିଲ୍ଲାସ୍ତରୀୟ ଟିମ୍ ଟୁର୍ଣ୍ଣାମେଣ୍ଟ ହେଉଛି। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣ ସମସ୍ତେ ଆସିବେ। ଖେଳଟା କେମିତି ବହୁତ ଭଲରେ ହେବ, ଶାନ୍ତି ଶୃଙ୍ଖଳାରେ ହେବ।